ପରଦାରେ କମାଲ କରୁଛି ପୌରାଣିକ କାହାଣୀ, ମୋହୁଛି ଦର୍ଶକଙ୍କ ମନ। ବଜେଟ୍ର 12 ଗୁଣା ରୋଜଗାର କଲାଣି, ଭାଙ୍ଗିବାକୁ ଯାଉଛି ଅନେକ ରେକର୍ଡ। ଯିଏ ଥରେ ଦେଖୁଛି, ପୁଣି ଥରେ ଦେଖିବାକୁ ମନ ବଳାଉଛି। ହଁ ଦର୍ଶକ ବନ୍ଧୁ, ଏବେ ଏମିତି ଏକ ଫିଲ୍ମ ଦର୍ଶକଙ୍କ ହୃଦୟ ଜିଣିପାରିଛି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଆମେ କେଉଁ ଫିଲ୍ମ ସମ୍ପର୍କରେ କହୁଛୁ ଆଉ କାହିଁକି ଏ ଫିଲ୍ମକୁ ଏତେ ପ୍ରଶଂସା କରୁଛୁ? ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଆସୁଥିବ ନିଶ୍ଚୟ। ତେବେ ଆମେ ଯେଉଁ ଫିଲ୍ମ ସମ୍ପର୍କରେ କହୁଛୁ, ତାହା ହେଉଛି ମହାବତାର ନରସିଂହା। ଫିଲ୍ମ ମହାବତାର ନରସିଂହା ଭକ୍ତ ପ୍ରହ୍ଲାଦ ଏବଂ ପ୍ରଭୁଙ୍କ ନରସିଂହ ଅବତାର ଉପରେ ଏହା ଆଧାରିତ। ଆଜିକାଲିର ଆଧୁନିକ ସମାଜରେ ପୌରାଣିକ କାହାଣୀକୁ ମଧ୍ୟ ଦର୍ଶକେ ବେଶ ଭଲ ପସନ୍ଦ କରୁଛନ୍ତି। ତେବେ ଫିଲ୍ମକୁ ଦର୍ଶକେ ଏତେ ଭଲ ପାଉଥିବା କଥା ଆମେ କାହିଁକି ବାରମ୍ବାର କହୁଛୁ? କାରଣ ଏ ଫିଲ୍ମର ରୋଜଗାର କଥା ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଫିଲ୍ମ ରିଲିଜ୍ ହେବାର 8 ଦିନରେ ବଜେଟ୍ର 12 ଗୁଣା ରୋଜଗାର କରିସାରିଲାଣି। କୁହାଯାଉଛି କି ଏହା 2025 ମସିହାର ସବୁଠାରୁ ସଫଳତମ ଫିଲ୍ମ ହେବାକୁ ଯାଉଛି। ତେବେ ଆମେ ଯଦି ଏହି ଫିଲ୍ମ ସମ୍ପର୍କରେ କହିବା, ତାହେଲେ ଏହା ଏକ ଆନିମେଟେଡ୍ ଫିଲ୍ମ। ଏହି ଫିଲ୍ମଟି ମାତ୍ର 4 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି। ମାତ୍ର ଏହା 8 ଦିନରେ 51 କୋଟି 75 ଲକ୍ଷ ଟଙ୍କା ରୋଜଗାର କରିସାରିଲାଣି। ବିନା କୌଣସି ପ୍ରଚାରରେ ଫିଲ୍ମର ରୋଜଗାର ଭଲ ହୋଇଛି। ତେବେ ଏହା ଅଳ୍ପ ଦିନ ମଧ୍ୟରେ 100 କୋଟି ଟଙ୍କା ପାର କରିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ଆଶା ରଖାଯାଇଛି। ସେପଟେ ଆମେ ଯଦି 2025 ମସିହାର ବ୍ୟବସାୟିକ ଦୃଷ୍ଟିକୋଣରୁ ସଫଳ ଫିଲ୍ମ କଥା କହିବା, ତାହେଲେ ସବୁଠୁ ଆଗରେ ଆସୁଛି ଟୁରିଷ୍ଟ ଫ୍ୟାମିଲି। ଯଦି ରିପୋର୍ଟକୁ ବିଶ୍ୱାସ କରିବା, ତାହେଲେ ଏହା 7 କୋଟି ଟଙ୍କାର ବଜେଟ୍ ରହିଥିଲା। ମାତ୍ର ବକ୍ସ ଅଫିସରେ ଏହା 90 କୋଟି ଟଙ୍କାର ବ୍ୟବସାୟ କରିଥିଲା, ଅର୍ଥାତ୍ ଏହା 13 ଗୁଣା ବ୍ୟବସାୟ କରିଥିଲା। ମାତ୍ର ଏବେ ମହାବତାର ନରସିଂହା 12 ଗୁଣାରୁ ଅଧିକ ରୋଜଗାର କରିସାରିଲାଣି। 8 ଦିନରେ ଫିଲ୍ମ ଏତେ ବଡ଼ ପରିମାଣର ରୋଜଗାର କରିଥିବା ବେଳେ ଯଦି 100 କୋଟି ରୋଜଗାର କରେ, ତାହେଲେ ଏହା ଆନିମେଟେଡ୍ ଫିଲ୍ମ ଏବଂ ବ୍ୟବସାୟ ଦୃଷ୍ଟିକୋଣରୁ ଏକ ବଡ଼ ରେକର୍ଡ କରିପାରିବ। ଦିନେ କିମ୍ବା 2 ଦିନ ମଧ୍ୟରେ ଏହି ଫିଲ୍ମ ଟୁରିଷ୍ଟ ଫ୍ୟାମିଲିର ରେକର୍ଡ ଭାଙ୍ଗିବାକୁ ଯାଉଛି। ସିଆର୍ଆର ବ୍ୟବସାୟ ଉପରେ ମଧ୍ୟ ଏହା ପ୍ରଭାବ ପକାଉଥିବା ସିନେ ବିଶେଷଜ୍ଞମାନେ ମତ ଦେଇଛନ୍ତି। ସେପଟେ ରିଲିଜ୍ ହେବାକୁ ଥିବା ସନ୍ ଅଫ୍ ସର୍ଦ୍ଦାର 2 ଏବଂ ଧଡ଼କ 2 ପାଇଁ ମଧ୍ୟ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ତେବେ ମହାବତାର ନରସିଂହା ଆପଣ ଦେଖିଲେଣି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, Nandighosh digital.